ବାରମ୍ବାର ଜାତୀୟ ରାଜପଥ ଅବରୋଧ ଯୋଗୁଁ ଦୁର୍ଘଟଣା ଘଟିବାରେ ଲାଗିଛି। ଆଉ ଏଥିପ୍ରତି ତତ୍ପରତା ଦେଖାଉନାହିଁ ଆଞ୍ଚଳିକ ପରିବହନ ବିଭାଗ, ଯାହାଫଳରେ ବର୍ତ୍ତମାନ ବ୍ରଜନଗରଠାରୁ କୁଆଖିଆ ପର୍ଯ୍ୟନ୍ତ ଡେଥ୍ ଜୋନ୍ ପାଲଟିଛି। ସୂଚନା ଅନୁଯାୟୀ, ପାଣିକୋଇଲି ଥାନା ଅନ୍ତର୍ଗତ ଟ୍ରମା କେୟାର ସାମ୍ନାରେ ରାସ୍ତା ଡିଭାଇଡର ଏକ କାର୍ ପିଟି ହୋଇ ଜଣେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ଆଜି ସକାଳ ସମୟରେ ଉକ୍ତ କାର୍ଟି ପୁରୀରୁ ଜଗା ଦର୍ଶନ ସାରି ନିଜ ଘର ବାରିପଦା ଅଭିମୁଖେ ଯାଉଥିବା ସମୟରେ ଏଭଳି ହୃଦୟ ବିଦାରକ ଦୁର୍ଘଟଣାଟି ଘଟିଥିଲା। ଫଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ସ୍ତ୍ରୀ ଓ ତାଙ୍କ ପୁଅ ଗୁରୁତର ଆହତ ଅବସ୍ଥାରେ ଅଛନ୍ତି। ଦୁର୍ଘଟଣାକୁ ଦେଖି ହେଲ୍ପିଂ ଗ୍ରୁପ୍ ସଦସ୍ୟ ଓ ପୋଲିସ ପହଞ୍ଚି ସେମାନଙ୍କୁ ଜାତୀୟ ରାଜପଥ PCR van ଯୋଗେ ଯାଜପୁର ଟାଉନ ମେଡିକାଲ ପଠାଇଥିଲା। ମୃତ ଜଣକ ବାରିପଦାର ହେମନ୍ତ ଦାସ ବୋଲି ଜଣାପଡ଼ିଛି। ଗୁରୁତର ଆହତ ତାଙ୍କ ପତ୍ନୀ ନମିତା ଦାସ ଓ ପୁଅ ହଂସରାଜ ଦାସ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। କୋରିରୁ ଅଶୋକ ଦାସଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।